ମାତାଜୀ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ପଙ୍କଜିନୀ।
ପଙ୍କଜିନୀ।
ହଁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ବହୁତ ଭିଡ଼ ଥିଲା, ଦର୍ଶନ ବି ବହୁତ ଭଲ ଭାବରେ ହେଇଗଲା, ବହୁତ ଖୁସି ଲାଗିଲା।
ମହାପ୍ରଭୁଙ୍କୁ ମଧ୍ୟ ପଙ୍କରୁ ଜାତ ହେଇଥିବା ସେ ପଦ୍ମ ମଧ୍ୟ ଭଲ ଲାଗେ।
ହଁ।
ପଙ୍କଜିନୀର ଅର୍ଥ ମଧ୍ୟ କଣ?
ଲକ୍ଷ୍ମୀ।
ଲକ୍ଷ୍ମୀ। କାହିଁକିନା ଲକ୍ଷ୍ମୀ ସେଇ ପଙ୍କରୁ ବାହାରିଥିବା ପଦ୍ମ ଉପରେ ବସିଛନ୍ତି, ସେଥିପାଇଁ ତାଙ୍କୁ ପଙ୍କଜିନୀ ମଧ୍ୟ କୁହାଯାଇଥାଏ।
କୁହାଯାଏ।
ମହାପ୍ରଭୁଙ୍କୁ ଆଜି ଯେତେବେଳେ ଦର୍ଶନ କଲେ, କାଳିଆ ସାନ୍ତଙ୍କୁ ଚକା ଚକା ନୟନ ସହିତ ମହାପ୍ରଭୁ ଆପଣଙ୍କୁ ଅନେଇଥିଲେ, ଆପଣ ମଧ୍ୟ ମହାପ୍ରଭୁଙ୍କୁ ଅନଉଥିଲେ, ସେ ସବୁ ସମୟରେ କଣ ଅନୁଭବ ହଉଥିଲା?
ହଁ। ହଁ। ମାନେ ଏତେ ଖୁସି ଲାଗୁଥିଲା, ମାନେ ମନର ମାନେ ଯେତିକି ଦୁଃଖ ଥିଲା ସବୁ ମାନେ ଦୁଃଖକୁ ଭୁଲିକି ମାନେ ଭଗବାନଙ୍କୁ ଦେଖିକି ଆଖି ପୁରା ଛଳ ଛଳ ହେଇଯାଉଥିଲା।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଦୂରୀଭୂତ ହେଇଥିବ। ଏଭଳି ଭାବରେ କେବେ କିଛି ହେଇଛି?
ହଁ, ବହୁତ ମାନେ ଯାଇଛି, ମାନେ ଏତେ ଖରାପ ସମୟ ଆସେ, ଭଗବାନଙ୍କୁ ଡାକିଦେଲେ ମାନେ ଧୀରେ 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 ଧୈର୍ଯ୍ୟର ସହିତ ଭଗବାନ ସବୁ ଠିକ କରିଦିଅନ୍ତି।
କଣ ଘଟଣା ଘଟିଥିଲା ଯେ କି ମହାପ୍ରଭୁ ଆପଣଙ୍କୁ ଭଲ ସମ୍ପୂର୍ଣ୍ଣ ଭାବରେ କରିଦେଇଥିଲେ?
ମୋର 4-5 ଥର ଅପରେସନ ଅଲରେଡି ହେଇସାରିଲାଣି, ମୋ ପୁଅର ବି ବହୁତ ଖରାପ ଥିଲା।
ଆଜ୍ଞା। ଆଜ୍ଞା।
ଆଉ କହିପାରିବୁନି।
ତାପରେ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କରିଛନ୍ତି ସେଠୁ, ଏବେ ଭଲ ଅଛନ୍ତି।
ହୁଁ।
ଏବେ ଆଉ ପ୍ରଭୁ ସଦାସର୍ବଦା ସଦୟ କରିଛନ୍ତି, ଆଉ କିଛି ଅସୁବିଧା ହବାର ନାହିଁ, କାହିଁକିନା ପ୍ରଭୁଙ୍କର କୃପା ଅଛି।
ନା।
ଗୋଟିଏ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତା କରିବା ଦରକାର ଯେ କି ମହାପ୍ରଭୁ ମୋର ଅଛନ୍ତି, କିଛି ଅସୁବିଧା ହବନି।
ନା।
କାରଣ ମନ ଭିତରେ ଯେତେବେଳେ ମହାପ୍ରଭୁଙ୍କୁ ସ୍ଥାପନା କରିଦେବେ ନା, ସେତେବେଳେ ନିଶ୍ଚିତ ଭାବରେ ଅସୁବିଧା ଆସିବା ସମୟରେ ମଧ୍ୟ ମହାପ୍ରଭୁ ତାର ସମ୍ମୁଖୀନ କରିଦେଇକି ମହାପ୍ରଭୁ ଆମକୁ ସୁଖ ମଧ୍ୟ ପ୍ରଦାନ କରିବେ। ଦୁଃଖ ତ ଆସିବ, ସୁଖ ମଧ୍ୟ ଆମକୁ ପ୍ରାପ୍ତି କରାଇବେ। ଆପଣ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ସେ ଅନୁଭୂତିର କଥା ଆଉ କେତେବେଳେ ଆସିଲେ, କାହିଁକିନା ଧୈର୍ଯ୍ୟ ଧରିକି ସେ ଅନୁଭୂତି କହିବାର ଅଛି ନା କଣ?
ହଁ।
ଆପଣ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାନ୍ତଙ୍କର କୃପା ଯୋଉ କଥା ଭକ୍ତଟିଏ ଚେଷ୍ଟା କରେ କହିବା ପାଇଁ, କିନ୍ତୁ କଣ ହେଇଥାଏ ତା ଭିତରେ ଏତେ କୋହ ଆସେ ଯେ ସେ କହିବା ପାଇଁ ଚେଷ୍ଟା କଲେ ମଧ୍ୟ କହିପାରେ ନାହିଁ। କାରଣ ମହାପ୍ରଭୁଙ୍କୁ ସେ ଏଭଳି ଭାବରେ ଅନୁଭବ କରିଥାଏ, ସେ ସମୟର କଥା ଭାବିଲେ ଆଖିରେ ଆସିଯାଇଥାଏ ଲୁହ, ମନରେ ଉଠିଥାଏ ଅସୁର ଅସୁମାରୀ କୋହ। ଆଜ୍ଞା, ସେ ଆଉ କହିବ କଣ, ସେ କାନ୍ଦି ପକାଏ। ଆଉ ଜଣେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରାକେଶ ବେହେରା, ଆମର କୁମାରପୁରରୁ ମୁଁ ଆଇଛି।
କୋଉଠୁ ଆସିଛନ୍ତି?
କୁମାରପୁର।
ଜିଲ୍ଲା?
ପୁରୀ।
ପୁରୀ ଜିଲ୍ଲା।
ଆଜ୍ଞା।
ମହାପ୍ରଭୁ ଦର୍ଶନ କଲେ?
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
ଆଜ୍ଞା, ବହୁତ ବହୁତ ଖୁସି ଲାଗିଲା। ମୋତେ 23 ବର୍ଷ ହେଲା ମୋତେ ଜଗାଙ୍କର ଡୋରି ନାଗିନଥା। ମୁଁ କହିଲି, ଜଗା, ତୁ ତ ଜଗନ୍ନାଥ, ଜଗତର ନାଥ, ଆଉ ମୋତେ 23 ବର୍ଷ ହେଲାଣି ତୋ ଡୋରି ନାଗିନି, ଆଉ ମୋତେ ଆଗେ ଥରେ ଡାକି ନେଇଥିଲୁ, ଏପାଳି ତୋ ଡୋରି ନାଗିଲେ ମୁଁ ପୁରୀ ଯିବି। ସେଇଥିପାଇଁ ଆସିକି ଜଗା ଦର୍ଶନ କରିକି ମୁଁ ବହୁତ ବହୁତ ଆଜି ଖୁସି, ଧନ୍ୟ ମନ ମୁଁ କରୁଛି।
ଗୋଟିଏ ଆଶ୍ଚର୍ଯ୍ୟ କଥା, ପୁରୀ ଜିଲ୍ଲା ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ ଜିଲ୍ଲାରେ ହେଇକି ଏଠୁ ଘର କେତେ ଦୂର?
ଆମର ଏଇଠୁ 60 କିଲୋମିଟର ହବ।
60 କିଲୋମିଟର। ଏଠୁ 600 ବହୁତ ଦୂରରୁ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି, କିନ୍ତୁ ଡୋରି ନ ଲାଗିଲେ କେହି ଆସିପାରନ୍ତିନି ନା କଣ?
ଆଜ୍ଞା ସାର୍।
ତାର ପ୍ରମାଣ ହେଉଛନ୍ତି ଆପଣଙ୍କୁ ଜନ୍ମଠାରୁ ଏପର୍ଯ୍ୟନ୍ତ ଆସିପାରିନଥିଲେ, ଆଜି କାହା ସାଙ୍ଗରେ ଆସିଛନ୍ତି?
ଆମ ଗାଁର ଗୋଟେ ଦଦା ଜଣେ ଆସିଲେ, ମୁଁ କହିଲି କି, ସେ କହିଲା କି ପୁଅ ମୁଁ ପୁରୀ ଯିବି। ମୁଁ କହିଲି ଦଦା ମୁଁ ତ ଯାଇନି, ଆଉ ମୁଁ ଆପଣଙ୍କ ସହିତ ପୁରୀ ଯିବି, ମୋତେ ନେଇଯିବ ଟିକେ। ହେଲା ଆସେ, ଆମେ ସୋମବାର ଦିନ ଜଗାଙ୍କ ପାଖକୁ ଯିବା।
ଆଉ ଦାଦାଙ୍କ ସହିତ ଆଜି ଆସିଛନ୍ତି ନା କଣ?
ଆଜ୍ଞା ସାର୍।
ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା।
ଚକା ନୟନ ସହିତ ଯେତେବେଳେ ନୟନ ମିଶିଲା କଣ ଅନୁଭବ ହେଲା?
ଅନୁଭବ ହେଲା ଯେ ମୁଁ ଆଜି ଆସିକି ବହୁତ ଖୁସି।
ଖୁସି ତ ନିଶ୍ଚିତ ଭାବରେ, ଖୁସିର କଥା ତ ଖୁସିରେ ରହିବ। ପ୍ରଭୁଙ୍କୁ ଆଜି ଯେତେବେଳେ ଦେଖିଲେ ଏତେ ଦିନକ ପରେ, କଳ୍ପନା କରିଥିବେ, ପାଖ ଆଖର ମନ୍ଦିର ମଧ୍ୟ ଯାଇଥିବେ, ଜଗନ୍ନାଥଙ୍କୁ ଦେଖିଥିବେ, କିନ୍ତୁ ଆଜି ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖିଲେ ନିଶ୍ଚିତ ଭାବରେ ଆନନ୍ଦ ଲାଗିଥିବ ନା କଣ?
ଆଜ୍ଞା।
କଣ କରୁଛନ୍ତି?
ମୁଁ ଗାଁରେ ଅଛି, ଆମର ଗୋପାଳପୁର ପୋର୍ଟ ନାଇକି, ଗୋପାଳପୁର ପୋର୍ଟରେ ମୁଁ ଅଛି।
କଣ କରିବେ?
ଗୋପାଳପୁର ପୋର୍ଟରେ ମୁଁ ସୁପରଭାଇଜର ଅଛି।
କୋର୍ଟରେ ଅଛନ୍ତି ନା କଣ?
ଆଜ୍ଞା।
କାମ କରୁଛନ୍ତି।
ଆଜ୍ଞା।
ପ୍ରଭୁ ମଧ୍ୟ କର୍ମ ଦେଇଛନ୍ତି ନା କଣ?
ଆଜ୍ଞା।
ନିଶ୍ଚିତ ଭାବରେ କର୍ମ କରୁଥାନ୍ତୁ, ଜୀବନକୁ ବଞ୍ଚେଇଥାନ୍ତୁ ଆଉ ଜୀବିକାକୁ ମଧ୍ୟ ବଞ୍ଚେଇଥାନ୍ତୁ ଆଉ ମହାପ୍ରଭୁଙ୍କୁ ଡାକୁଥାନ୍ତୁ।
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
କାଳିଆ ସାନ୍ତଙ୍କର କୃପା ଏଇଭଳି ଭାବରେ ଭକ୍ତମାନଙ୍କୁ ପ୍ରାପ୍ତି ହୋଇଥାଏ, ଆଉ ଯୋଉ ଭକ୍ତଙ୍କୁ ପ୍ରାପ୍ତି ହେଇଥାଏ ନିଶ୍ଚିତ ଭାବରେ ସେ ଅନୁଭବର କଥା ନିଶ୍ଚିତ ଭାବରେ ଏଠାରେ ଆସିକି ମଧ୍ୟ କହିଥାଏ। ଯେହେତୁ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଥିଲେ, ଶ୍ରବଣ କରୁଥିଲେ, ପ୍ରଭୁଙ୍କର କୃପା ମଧ୍ୟ ପ୍ରାପ୍ତି ହେଉଥିଲେ। ଇଏ ସମୟ ହେଇଛି ମଧ୍ୟ, ଯେହେତୁ ଆମର କିଛି ନା କିଛି ସମୟ ରହିଛି, ଯେପରି ଭାବରେ ପ୍ରାତଃ ସମୟରେ 7ଟା ଠାରୁ 8ଟା ପର୍ଯ୍ୟନ୍ତ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ତା ମଧ୍ୟ ସେଇ ସମୟରେ ହୋଇଥାଏ। ସେଇଭଳି ଭାବରେ ରାତ୍ର ସମୟରେ 7:30ରୁ 8:30 ପର୍ଯ୍ୟନ୍ତ ଭକ୍ତଙ୍କର ଅନୁଭୂତି। ଏଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପ୍ରଭୁଙ୍କୁ ଦର୍ଶନ କରୁଥିବା, ପ୍ରଭୁଙ୍କର କୃପା ପ୍ରାପ୍ତି କରିବା କିପରି ଭାବରେ ସେ ବିଷୟରେ ଜାଣିବା ମୋର ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାର ବିନ୍ଦରୁ। ଆଉ ତାପରେ ଅଛି ଆଜ୍ଞା ଇଏ ଯେଉଁ କଥା ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଏ ମାସର ଯାକି ମାହାତ୍ମ୍ୟ ସେ ବିଷୟରେ ମଧ୍ୟ ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।